ଆଜି ଯୁବ ଛାତ୍ରମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏଠି ପଟିଆ ଠାରେ ମାଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଏହା ନିଶ୍ଚିତ ଭାବରେ ଖୁସିର କଥା ଯେ ଯୁବକ ଛାତ୍ରମାନଙ୍କର ବହୁତ ଉତ୍ସାହ ରହିଛି ଏବଂ ସେମାନେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରି ଆମନ୍ତ୍ରିତ କରିଛନ୍ତି। ତେଣୁ ନିର୍ବାଚନ ତ ଆସୁଛି, ନିଶ୍ଚିତ ଭାବରେ ଯୁବ ଛାତ୍ରମାନଙ୍କର ବି ନିର୍ବାଚନରେ ଗୋଟେ ବଡ଼ ଭୂମିକା ରହେ। ସେମାନେ ଆଗୁଆ ବାହିନୀ ଭାବରେ ସବୁ ନିର୍ବାଚନରେ ବି କାମ କରନ୍ତି। ତେଣୁ ସେମାନଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଗୋଟିଏ ଉତ୍ସାହଜନକ ପରିସ୍ଥିତି ସୃଷ୍ଟି କରିଛି। ନିର୍ବାଚନ କଥା ତ ସମସ୍ତେ ଜାଣନ୍ତି, ସବୁ ଦଳ ପ୍ରସ୍ତୁତ ରହୁଛନ୍ତି ନିର୍ବାଚନ ପାଇଁ, ସବୁ ପ୍ରାର୍ଥୀମାନେ ବି ପ୍ରସ୍ତୁତ। ତେଣୁ ଆମେ ବି ସମସ୍ତେ ପ୍ରସ୍ତୁତ ରହିଛୁ ଏବଂ ଯୁବକ ବର୍ଗ କୁହନ୍ତୁ ବା ବରିଷ୍ଠ ନାଗରିକମାନେ କୁହନ୍ତୁ, ଗତ ସପ୍ତାହରେ ଗତ ରବିବାର ଦିନ ବରିଷ୍ଠ ନାଗରିକମାନଙ୍କର ବି ଥିଲା ଏବଂ ବିଭିନ୍ନ ସମୟରେ ମହିଳାମାନଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଯେଉଁମାନେ ରହୁଛନ୍ତି ସମାଜର, ଯେଉଁମାନେ ନିର୍ବାଚନରେ ଭାଗ ନିଅନ୍ତି, ଯେଉଁମାନେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତି, ସେ ସମସ୍ତଙ୍କର ଉପସ୍ଥିତି ରହିଛି। ତେଣୁ ମୁଁ ଆଶା କରିବି ନିର୍ବାଚନକୁ ଆଗାମୀ ଦିନରେ ସାମ୍ନା କରାଯିବ ଏବଂ ଇଏ ଭଲ କଥା ଯେ ଯୁବକ ଛାତ୍ରମାନେ ଆଗେଇ ଆସିଛନ୍ତି। ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ଚାହିଁବା ଯେ ସେମାନେ ନିର୍ବାଚନରେ ଭାଗ ନିଅନ୍ତୁ ଏବଂ ତାଙ୍କର ସକାରାତ୍ମକ ଭୂମିକା ମଧ୍ୟ ରହୁ। ମୁଁ ନିର୍ବାଚନ ପାଇଁ ତ ସବୁବେଳେ ପ୍ରସ୍ତୁତ ଅଛି। ମୁଁ ତ ନିର୍ବାଚନ ବି ଲଢ଼ିଥିଲି ଏବଂ ଏବେ ମଧ୍ୟ ଲୋକମାନେ ଅଛନ୍ତି, ଲୋକମାନେ ସବୁବେଳେ ଚାହୁଁଛନ୍ତି ଯେ ତାଙ୍କର ସୁଖ ଦୁଃଖରେ ଥିଲି, ସେମାନେ ମଧ୍ୟ ମୋତେ ସବୁବେଳେ ଖୋଜୁଛନ୍ତି, ଲୋଡ଼ୁଛନ୍ତି। ତେଣୁ ଦଳ ନିଷ୍ପତ୍ତି ନେଲେ ମୁଁ ମଧ୍ୟ ପ୍ରସ୍ତୁତ ଅଛି ଯେକୌଣସି।
ଦଳ ଆପଣଙ୍କୁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ନିକଟରେ ଆପଣ ସୁପ୍ରିମୋଙ୍କୁ ଯାଇ ମଧ୍ୟ ଦେଖା କରିଥିଲେ।
ହଁ, ମୁଁ ଦେଖା କରିଛି ଏବଂ କହିଛି ମୁଁ ଦଳରେ ଅଛି, ଯେକୌଣସି ଦାୟିତ୍ୱ ଦେଲେ ମୁଁ ମଧ୍ୟ ତାକୁ ନିର୍ବାହ କରିବି କହିଛି।
ଟିକେଟ୍ ପାଇଁ ଆଶାୟୀ ଅଛନ୍ତି?
ଟିକେଟ୍ ଦଳ ଯାହା ନିଷ୍ପତ୍ତି ନେବ, ଦେଲେ ମଧ୍ୟ ଲଢ଼ିବାକୁ ମୁଁ ପ୍ରସ୍ତୁତ ଅଛି।
ଲୋକ ସମର୍ଥନ ଅଛି ଆପଣଙ୍କ?
ହଁ, ଲୋକମାନଙ୍କର ସବୁବେଳେ ସେମାନଙ୍କର ମୋ ସହିତ ଅଛନ୍ତି ଏବଂ ତାଙ୍କର ଶ୍ରଦ୍ଧା ରହିଛି ମୋର ଲୋକମାନଙ୍କ ପ୍ରତି ଯେଉଁ ରହିଛି ତାଙ୍କର। ମୁଁ ମଧ୍ୟ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ସବୁବେଳେ ସମ୍ପର୍କ ରଖିବାକୁ ଚେଷ୍ଟା କରିଥାଏ ଏବଂ ଆଶା କରୁଛି ଯେ ସେ ସମ୍ପର୍କ ରହୁ। ନିର୍ବାଚନ ତ ଆସିବ ଯିବ, କିନ୍ତୁ ସେଇ ସମ୍ପର୍କ ମୋର ଆଗରୁ ଥିଲା, ବିଧାୟକ ଥିଲାବେଳେ ନଥିଲା ବେଳେ ମଧ୍ୟ ମୁଁ ରଖିଛି। ସେମାନେ ଉପସ୍ଥିତ ରହୁଛନ୍ତି ଏବଂ ସେମାନେ ମୋତେ ଆମନ୍ତ୍ରିତ କରୁଛନ୍ତି। ତେଣୁ ମୁଁ ଆଶା କରୁଛି ଏହି ସମ୍ପର୍କ ତାଙ୍କ ସହିତ ଅଛି, ଆଗାମୀ ଦିନରେ ବି ରହିବ।
ଆମର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଛି ଛାତ୍ର ରାଜନୀତିରୁ। ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟର ସଭାପତି ଥିଲି ଏବଂ ଯେତେବେଳେ ଯେଉଁ ସମୟରେ ଯେଉଁଠି ଏଇ ଛାତ୍ର ଏବଂ ଯୁବକମାନଙ୍କର ବନ୍ଧୁ ମିଳନ ହେଇଛି, ସେଠି ଆମେ ନିଜର ଉପସ୍ଥିତ ରହିଛୁ ଏବଂ ଛାତ୍ର ଯୁବକମାନଙ୍କୁ ସବୁବେଳେ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମେ ଉଦ୍ବୋଧନ ଦେଇଛୁ। ଆଜି ସମୟ ଆସିଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ଛାତ୍ର ଏବଂ ଯୁବକମାନଙ୍କ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ସୁଚାରୁ ରୂପେ କେମିତି ସେମାନେ ନିଜର ଶିକ୍ଷା କ୍ଷେତ୍ରରେ ହେଉ ବା ନିଜର ବ୍ୟବସାୟିକ କ୍ଷେତ୍ରରେ ହେଉ ବା ନିଜର ପ୍ରଫେସନ୍ କ୍ଷେତ୍ରରେ ହେଉ ତାକୁ ଲାଗୁ କରିପାରିବେ, ସେ ଉଦ୍ଦେଶ୍ୟରେ ଆଜି ଏ ଯୁବ ଛାତ୍ର ସମ୍ମିଳନୀ ହେଇଥିଲା। ଏବଂ ସେଠି ଆମର ସମସ୍ତଙ୍କର ପ୍ରିୟ ଯିଏ ନେତା ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀର ଯିଏ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ରଙ୍କୁ ଏହି ଯୁବକ ଛାତ୍ରମାନେ ଆଜି ନିମନ୍ତ୍ରଣ କରିଥିଲେ ଏହି ଯୁବ ଛାତ୍ର ସମ୍ମିଳନୀକୁ ଏବଂ ସିଏ ଆଜି ଆମମାନଙ୍କ ସହିତ ଉପସ୍ଥିତ ଥିଲେ। ସେଥିପାଇଁ ଆମେ ସମସ୍ତେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଏବଂ ଆଗାମୀ ଦିନରେ ସାରା ଓଡ଼ିଶାର ସମସ୍ତ ଯୁବକ ଏବଂ ଛାତ୍ର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କ ସହିତ ରହିବେ।
ଆଜି ଏଠାରେ ପଟିଆ ଗ୍ରାମର ଯେଉଁ ଆମର ରହିଛନ୍ତି ଗ୍ରାମ ଦେବତୀଙ୍କ ପାଖରେ ଗୋଟିଏ ଯୁବ ଛାତ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ ସେମାନେ ଆମନ୍ତ୍ରିତ କରିଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ଉତ୍ସାହ ରହିଛି, ସେମାନଙ୍କର ଯେଉଁ ଉଦ୍ଦୀପନା ରହିଛି, ସେମାନେ ଚାହୁଁଛନ୍ତି ନିର୍ବାଚନରେ ସେମାନେ ମଧ୍ୟ ଭାଗ ନେବେ, ସେମାନେ ମଧ୍ୟ କେଉଁଭଳି ଭାବରେ ଉଚିତ ପ୍ରାର୍ଥୀ ଚୟନ କରିବେ। ଏବଂ ଯେହେତୁ ଯୁବକ ଛାତ୍ରମାନଙ୍କର ନିର୍ବାଚନରେ ଗୋଟେ ବଡ଼ ଭୂମିକା ରହେ, ସେମାନେ ସମସ୍ତେ ଏହି ପରିପ୍ରେକ୍ଷୀରେ ଏକତ୍ରିତ ହେଇଛନ୍ତି ଏବଂ ଚାହୁଁଛନ୍ତି ଯେ ସେମାନେ ଉଚିତ ପ୍ରାର୍ଥୀ ବି ଚୟନ କରିବେ ଏବଂ ସେମାନଙ୍କର ଯେହେତୁ ରହିଛି ଆଗାମୀ ଦିନରେ ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେମାନେ ମଧ୍ୟ ତାହାଦ୍ୱାରା ଉପକୃତ ହେଉଛନ୍ତି, ତାକୁ ଆଗକୁ ନେବେ ଏବଂ ସେଥିରେ 5T ଅଧ୍ୟକ୍ଷଙ୍କର ମଧ୍ୟ କାର୍ଯ୍ୟ ତ୍ୱରାନ୍ୱିତ କରାଉଛନ୍ତି। ସେମାନେ ସମସ୍ତେ ଚାହୁଁଛନ୍ତି ଯେ ଯୁବ ନେତୃତ୍ୱ ରୁହନ୍ତୁ ଏବଂ ତା ସହିତ ଆଗକୁ କିଭଳି ଭାବରେ ସେମାନଙ୍କର ନିଯୁକ୍ତି, ସେମାନଙ୍କର କାର୍ଯ୍ୟଦକ୍ଷତା ଏବଂ ଏସବୁ ସମ୍ବନ୍ଧରେ ସେମାନେ ଚାହୁଁଛନ୍ତି। ରାଜ୍ୟ ସରକାରଙ୍କର ବି ସହଯୋଗ ରହିଛି, ସେମାନେ ଆଗକୁ ଯିବେ ଏବଂ ଆଶା କରିବା ଯେ ଯୁବକ ଛାତ୍ରମାନେ ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ, ସେମାନେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମର ସୁଫଳ ପାଆନ୍ତୁ ଏବଂ ଆହୁରି ଆଗକୁ ସେମାନେ ଯିବା ପାଇଁକି ଯାହା ରହିଛି ପ୍ରତିବନ୍ଧକ, ଆମେ ବି ଚାହିଁବା ଯେ ସେସବୁ ହଟୁ ଏବଂ ସେମାନେ ସେସବୁର ସୁଫଳ ପାଆନ୍ତୁ। ନିଶ୍ଚିତ ଭାବରେ ଯୁବକ ଛାତ୍ରମାନଙ୍କର ସେମାନେ ଚାହୁଁଛନ୍ତି ଯେ ଉଚିତ ବ୍ୟକ୍ତି ପ୍ରାର୍ଥୀ ହୁଅନ୍ତୁ, ଯେଉଁମାନେ ବିଭିନ୍ନ ଦଳ ତରଫରୁ ଲଢ଼ୁଛନ୍ତି, ଉଚିତ ବ୍ୟକ୍ତି ସେମାନଙ୍କର ଉଚିତ ପ୍ରାର୍ଥୀତ୍ୱ ଉପରେ ମଧ୍ୟ ସେମାନେ ଧ୍ୟାନ ଦେଉଛନ୍ତି ଏବଂ ଏହା ଭଲ କଥା ଯେ ସେମାନେ ବି ପ୍ରାର୍ଥୀକୁ ପରଖୁଛନ୍ତି। ସେମାନେ ବି ଚାହୁଁଛନ୍ତି ଯେ ଯେଉଁମାନେ ଉନ୍ନତିମୂଳକ କାମ କରିବେ, ଯେଉଁମାନେ ଲୋକଙ୍କ ସହିତ ରହିବେ, ଯେଉଁମାନେ ଯୁବ ଛାତ୍ରମାନଙ୍କର ସ୍ୱାର୍ଥ ପାଇଁ କାମ କରିବେ, ସେମାନଙ୍କ ସହିତ ସେମାନେ ରହିବେ, ସେଇ ଦଳ ସହିତ ବି ରହିବେ ଏବଂ ସେମାନେ ତାଙ୍କୁ ନିର୍ବାଚିତ କରିବା ପାଇଁ ମଧ୍ୟ ସେମାନେ ସଂକଳ୍ପ ନେଉଛନ୍ତି। ନିର୍ବାଚନ ତ ଆସୁଛି, ସବୁ ଦଳ, ସବୁ ଯେଉଁମାନେ ଆଶା ପ୍ରାର୍ଥୀମାନେ ସେମାନେ ତ କାର୍ଯ୍ୟକ୍ରମ କରିବେ। ତେଣୁ ଆମେ ବହୁତ ଦିନରୁ ଆଜି କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ଯୁବ ଛାତ୍ରମାନେ ନେଇଥିଲେ, କାରଣ ରବିବାର ରହିଛି, ସେମାନଙ୍କର ବି ଛୁଟି ଦିନ, ତେଣୁ ଏମାନେ ନିଷ୍ପତ୍ତି ନେଇଥିଲେ। ତେଣୁ ଅନ୍ୟ ଯେଉଁମାନେ ବି କରୁଛନ୍ତି, ବିଭିନ୍ନ ଦଳର ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି, ନିର୍ବାଚନ ଅଛି, ତେଣୁ ରାଜନୀତିକରେ ଗଣତନ୍ତ୍ରରେ ସବୁ ଦଳର ସବୁ ପ୍ରାର୍ଥୀମାନେ ସେମାନେ କରିପାରିବେ, ସେମାନଙ୍କର ରହିଛି, ସେମାନେ କରିବା ପାଇଁ ତାଙ୍କର ଅଧିକାର ରହିଛି। ହଁ, ମୁଁ ନିଶ୍ଚିତ ଭାବରେ ସେଥିପାଇଁ ତାଙ୍କର ସ୍ନେହ, ତାଙ୍କର ଶ୍ରଦ୍ଧା ପାଇଁ ମୁଁ ସବୁବେଳେ ଆଭାରୀ ରହିଛି। ଯାହା କହିଲେ ମାଆମାନଙ୍କର ବି ରହିଥିଲା, ସେମାନଙ୍କର ଆଶୀର୍ବାଦ ରହିଥିଲା, ବିଭିନ୍ନ ସମୟରେ ସେମାନେ ଆମନ୍ତ୍ରିତ କରିଛନ୍ତି ଏବଂ ଗତ ସପ୍ତାହରେ ବରିଷ୍ଠ ନାଗରିକମାନେ ମଧ୍ୟ ସେମାନେ ମୋତେ ଆଶୀର୍ବାଦ ଦେଇଥିଲେ ଏବଂ ଆଜି ଯୁବ ଛାତ୍ରମାନେ ମିଳିତ ଭାବରେ ବନ୍ଧୁମିଳନ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ମୁଁ ବିଧାୟକ ନାହିଁ ସତ, କିନ୍ତୁ ସେମାନଙ୍କର ମୋ ପ୍ରତି ଯେଉଁ ଅକୁଣ୍ଠ ସମର୍ଥନ ରହିଛି, ଶ୍ରଦ୍ଧା ରହିଛି, ସ୍ନେହ ରହିଛି, ମୁଁ ତାକୁ ଭୁଲି ପାରିବିନି ଏବଂ ମୁଁ ମଧ୍ୟ ଚାହିଁବି ଯେ ମୁଁ ତାଙ୍କ ପାଇଁ, ତାଙ୍କ ସହିତ ତାଙ୍କ ଦୁଃଖ ସୁଖରେ ସବୁବେଳେ ରହିବା ପାଇଁ ଚେଷ୍ଟା କରିବି ଏବଂ ଆଗରୁ ଯାହା କରିଛି ମୁଁ ମଧ୍ୟ ଏବେ ବି ତାଙ୍କ ସମୟ ଦେଇ ତାଙ୍କ ସହିତ ରହିବା ପାଇଁ ଚେଷ୍ଟା କରିଛି ଏବଂ ଯଦି ମୋ ଦ୍ୱାରା କିଛି ବି କାର୍ଯ୍ୟକ୍ରମ ହେଇପାରିବ, ଯଦି ତାଙ୍କର କିଛି ବି କୌଣସି ସୁବିଧା ଅସୁବିଧାରେ ମୁଁ ରହିପାରିଲି, ତାହେଲେ ବି ମୁଁ ସେଥିପାଇଁ ଖୁସି ଜାହିର କରୁଛି। ସେଭଳି ମୁଁ କାହାକୁ ବ୍ୟକ୍ତିଗତ ଭାବେ ଆକ୍ଷେପ କରିନି। ମୁଁ କହିବି ଯେହେତୁ ଯୁବକ ଛାତ୍ରମାନେ ତାଙ୍କର ଭବିଷ୍ୟତ, ସେମାନେ ଆଗକୁ ଯିବେ, ରାଜ୍ୟ ତାଙ୍କର, ଦେଶ ତାଙ୍କର, କାରଣ ଏଇଟା ଭାରତ ହେଉଛି ଗୋଟେ ଯୁବକମାନଙ୍କର ଦେଶ, ସବୁଠୁ ଯୁବକ ଛାତ୍ରମାନେ ଭାରତବର୍ଷରେ ବେଶୀ। ତେଣୁ ସେମାନେ ନିଷ୍ପତ୍ତି ନେବେ ଏବଂ ସେମାନେ ଚାହିଁବେ ଯେ ଯେଉଁମାନେ ଲୋକଙ୍କ ସହିତ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ତାଙ୍କ ସୁଖ ଦୁଃଖରେ ରହିବେ, ଯେଉଁମାନେ ରାଜ୍ୟ ପ୍ରଗତିକି ଆଗକୁ ନେବେ, ସେଇମାନଙ୍କୁ ସେ ନିଶ୍ଚିତ ଭାବରେ ବାଛିବାର ଆବଶ୍ୟକତା ରହିଛି ଏବଂ ଏଇଟା ସେମାନଙ୍କ ପ୍ରତି ଗୋଟେ ଆହ୍ୱାନ। ଆଗାମୀ ଦିନରେ ସେମାନେ ବି ନେତୃତ୍ୱ ନେବେ, ଯୁବକ ଛାତ୍ରମାନେ। ତେଣୁ ମୁଁ ସେଇଥିପାଇଁ କହିଛି, ଆପଣମାନେ ଭଲ ପ୍ରାର୍ଥୀ ବାଛନ୍ତୁ, ଆପଣମାନେ ବି ଆଗାମୀ ଦିନରେ ନେତୃତ୍ୱର ଆହ୍ୱାନକୁ ଗ୍ରହଣ କରନ୍ତୁ, ଆପଣମାନେ ବି ଆଗାମୀ ଦିନରେ ନେତୃତ୍ୱ ନେବେ। ତେଣୁ ଆମେ ବି ଯୁବ ଛାତ୍ର ଅବସ୍ଥାରୁ ବି ରାଜନୀତିକି ଆସିଥିଲୁ, ତେଣୁ ସେମାନଙ୍କୁ ବି ମୁଁ ସେ ଆହ୍ୱାନ ଦେଇଛି।